ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜାଣିବା କୌଣସି ସଂଖ୍ୟାକୁ 5 ଦ୍ୱାରା ଭାଗ କରିବା। ତ କେମିତି କରିବା ଦେଖ, ତୁମେ 5 ସେକେଣ୍ଡ ଭିତରେ ଯେକୌଣସି ସଂଖ୍ୟାକୁ ତୁମେ 5 ଦ୍ୱାରା ଭାଗ କରିପାରିବା। ମନେକର ଦେଖ ପିଲାମାନେ, ଆମେ ଫାଷ୍ଟ ଗୋଟେ ନେବା, ମନେକର ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର 34କୁ ଆମେ 5 ଦ୍ୱାରା ଭାଗ କରିବା, ବୁଝିଲା? ତାର ଆନ୍ସର୍ ଦେଖ, ତୁମେ 2 ସେକେଣ୍ଡରେ ପାଇପାରିବ। ଦେଖ, 34 ଅଛି ନା, ତୁମେ ତାର ଡବଲ୍ କରିଦେବ, ବୁଝିଲା? ତ ଦେଖ, 4ର 2 ଗୁଣା କରିଦେବ। 4ର ଡବଲ୍ କେତେ? 8। 3ର ଡବଲ୍ କେତେ ନା 6। ତ ଡବଲ୍ କରିସାରିଲା ପରେ, ଅଙ୍କର ଡବଲ୍ କରିସାରିଲା ପରେ ତୁମେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ତୁମେ ଦଶମିକ ଦେବ, ତାହେଲେ 6.8, ବୁଝିଲା? ମନେକର ଆଉ ଗୋଟେ ପିଲାମାନେ ସେମିତି ଏକ୍ଜାମ୍ପଲ୍ ନେଉଛି, ଦେଖ, 1 2 3 4, 1234କି ମୁଁ 5 ଦ୍ୱାରା ଭାଗ କରିବି, ତାହେଲେ ତାର ଆନ୍ସର୍ କେତେ ହେବ ଦେଖ। ସେଇ ଅଙ୍କକୁ ଡବଲ୍ କରିଦେବ। ଅଙ୍କକୁ ଡବଲ୍ କରିସାରିଲା ପରେ ତୁମ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ତୁମେ ଦଶମିକ ଦେବ, ସେଇଟା ହିଁ ପୁରା ତୁମର ପରଫେକ୍ଟ ଆନ୍ସର୍ ହିଁ ଆସିବ। ଦେଖ ତ, ଡବଲ୍ କରିଦେଲ, 4ର ଡବଲ୍ କେତେ? 8। 3କୁ ଡବଲ୍ କଲେ 6, 2ର ଡବଲ୍ 4, 1ର ଡବଲ୍ 2। ତ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଖାଲି ଦଶମିକ ଦେଇଦେବ। ରେଡ଼ି? ମନେକର ଆସିବ ତୁମର, ମନେକର ଡବଲ୍ କରିସାରିଲା ପରେ 2 ଅଙ୍କ ଆସିବ, ତାହେଲେ ସେଠି ଆମେ କେମିତି କରିବା ଦେଖ। ମନେକର ସପୋଜ୍ ଦେଖ ତୁମେ 7 6 3 2 5, ତାହେଲେ ଏଠି 3 ମନେକର ନେଲି, ତାହେଲେ ଏଠି 5 ଦ୍ୱାରା ଯଦି ଆମେ ଭାଗ କରିବା ତ ତାର ଆନ୍ସର୍ କେତେ ଆସିବ ଦେଖ। ଦେଖ, ସେଇ ଡବଲ୍ କରିବ, 3ର ଡବଲ୍ କେତେ? 6। 5ର ଡବଲ୍ କେତେ ହେଲା? 10। 0 ରଖିଗଲା 1। 2ର ଡବଲ୍ 4, 1 5। 3ର ଡବଲ୍ ହେଲା କେତେ? 6। 6ର ଡବଲ୍ କେତେ? 12। 12 ହେଲେ 2 ରଖିକି 1। 7ର ଡବଲ୍ 14, 1 15। ତ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ତୁମେ ଡବଲ୍ କରିସାରିଲା ପରେ, ସବୁ ଅଙ୍କକୁ ଡବଲ୍ କରିସାରିଲା ପରେ ଯେଉଁଟା 1 10 ନେଉଛ ସେଟାକୁ ମିଶାଇବ ତୁମେ, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ତୁମେ ଦଶମିକ ଦେବ, ବୁଝିଲା? ଏତିକି ହିଁ ତୁମର ନିଶ୍ଚିତ ଭାବରେ ଏଇଭଳିଆ ତୁମେ କରିବ। ତ ଗୋଟେ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ, କୌଣସି ସଂଖ୍ୟାକୁ ତୁମେ 7 ଦ୍ୱାରା ଭାଗ କରିବ, ତାର ଆନ୍ସର୍ ତୁମର ଆସିଯିବ, କେତେ ଆସିଯିବ ଦେଖ। ଦଶମିକ ପରେ ଯେହେତୁ 7 ଦ୍ୱାରା ବିଭାର୍ଯ୍ୟ, ସେ ତ ଦଶମିକ ପରେ କିଛି ଅଙ୍କ ଆସିବ ନାହିଁ। ଯଦି ବିଭାର୍ଯ୍ୟ ନହେଲା ତାହେଲେ କେତେ ଆସିବ? ଦଶମିକ ପରେ ଗୋଟେ ଫର୍ମାଟ୍ ଗ୍ୟାରେଣ୍ଟି ଆସିବ ତୁମର 0.142857। ଏଇ ଫର୍ମାଟ୍ରେ ବା ଏଇ ଫର୍ମରେ ଗ୍ୟାରେଣ୍ଟି ହିଁ ରହିବ। ମନେକର ଆମେ ନେବା 1 ବିଭକ୍ତ 7, 1କୁ ଆମେ 7ରେ ଯଦି ହରିବା, ଦେଖ ଦଶମିକ ପରେ ଆମର ଲଗେଇ ଦଶମିକ ଲଗେଇଲେ 0 10 ହେଲେ 0.7 7 ଆସିବ। 1 1 ଆସିଛି ମାନେ ତା ପରଠୁ ଯେତିକି ଅଙ୍କ ଅଛି ସେତିକି ହିଁ ଆସିବ। 4 2 1 ଆସିଲା ମାନେ 0 ପଏଣ୍ଟ ଫାଷ୍ଟ ଯଦି ଦଶମିକ ପରେ ତୁମେ ଗୋଟେ ଅଙ୍କ ଆଣିଲ ବି, ତ ତା ପରଠୁ ଇଏ ଯାହା ଅଛି ସେୟା ହିଁ ଆସିବ। 1 ଆସିଲା ନା, ତାହେଲେ ତା ପରଠୁ ସବୁଦିକ ଆସିବ 4 2 8 5 7। ପୁଣି ଯଦି ଆଉ ଅଙ୍କ ଆଣିବାକୁ ଚାହିଁବ, ପୁଣି 7 2 ପୁଣି ଆଉ ଥରେ ରିପିଟେଡ଼ ହେବ। 7 ଆସିଲା ମାନେ ପୁଣି ଆଉ ଥରେ 1କୁ ଆସିବ, ତାହେଲେ ସେଇ 1 4 2 8 5 7 ଏମିତି ଚାଲିବ। ମନେକର 2କୁ ନେବା, 2/7, 2କୁ ଯଦି ଆମେ 7 ଦ୍ୱାରା ହରିବା ତାହେଲେ କେତେ ଆସିବ ଦେଖ, 0.20 ଆସିଲେ 7 ଦୁଗୁଣେ 14, ବୁଝିଲା? 7 ଦୁଗୁଣେ 14 ବଳିଲା କେତେ? 6। ତାହେଲେ 0.2, 7 ଦୁଗୁଣେ 14। ତ ଦେଖ, 2 ଆସିଲା ମାନେ ସେ ନିଶ୍ଚିତ 2ର ତା ପରଠୁ ହିଁ ଆସିବ। 2ର ପରଠୁ କେତେ ଅଛି? 8, 8 5 7। ପୁଣି 7 ଆସିଗଲା ମାନେ ପୁଣି ଆଉ ଥରେ ରିପିଟେଡ଼ ହେବ, 1 2 1 4 2 8 5 7। ପୁଣି ଯଦି ଆଉ ଅଙ୍କ ଚାଣିବାକୁ ଚାହୁଁ କରିବା, ପୁଣି 7 2 ଆଉ ଥରେ ରିପିଟେଡ଼ ହେବ, 1, ଏମିତି ହେବ। ମନେକର ସେମିତି ନେବା, ମନେକର 6 ନେବା, ମନେକର 6 ଡିଭାଇଡ଼େଡ଼ 7, ତାହେଲେ ଏଇଟା ବି ଦେଖ ସେମିତି କେତେ ହେଉଛି, ହେଲେ ଡିଭାଇଡ଼ ହେଇପାରୁନି, ତାହେଲେ 0 ପଏଣ୍ଟ ଆସିବ। 0 ପଏଣ୍ଟ ଦଶମିକ ଲଗେଇଲେ 0 60 ହେଲେ 7 ଅଷ୍ଟା 56 8। ତ ଏଇଠି ଆସୁଛି ମାନେ ଫାଷ୍ଟ ଅଙ୍କଟା ଯେତିକି ଆସିବ ତା ପରଠୁ ତୁମେ ଏଇଠି ଦେଖିବ, ତା ପରଠୁ ଅଙ୍କ କ'ଣ ଅଛି। ଏଇଠି ଅଛି, ଏଇଠି ଆସିଲା ମାନେ ତା ପରଠୁ କେତେ ଆସିବ? 5 7 5 7। 7 ଆଣିଲା ମାନେ ପୁଣି ଆଉ ଥରେ ରିପିଟେଡ଼ ହେବ 1।
1 4 2 8 5 7, ପୁଣି ସେଇ 1 4 2 8 5 7, ପୁଣି ସେଇ 1 4 2 8 5 7 ଡଟ୍ ଡଟ୍, ଏମିତି ରିପିଟେଡ଼ ହେବ। ମନେକର ସେମିତି 13କୁ ଡିଭାଇଡ଼ କରିବା ମନେକର 7ରେ, ତାହେଲେ କେତେ ହେବ ଦେଖ। 7କେ 7, ଗୋଟେ ଅଙ୍କ ଆଣିଲେ, ଦଶମିକ ପରେ ଗୋଟେ ଅଙ୍କ ଆଣିଲେ ହାରି ଆଉ ବାକି ଦିଗ କେତେ ଆସିବ ତୁମେ ସବୁ ଗୋଟେ ସେକେଣ୍ଡରେ ଜାଣିଦେବ। 7କେ 7 ବଳିଲା କେତେ ହେଲା? 7କେ 7 ବଳିଲା 6। 6 ହେଲେ ଦଶମିକ ଲାଗିଲା କେତେ ହେଲା? 60। 7, 7କେ 7, ହଁ, 60। କେତେ ଦେଖ, 7 7 ହେଲା, ବଳିଲା କେତେ? 6, 60, 7 ଅଷ୍ଟା 56। ଦଶମିକ ପରେ କେତେ ଆସିଲା? 1 ଆସିଲା ନା ଯେଉଁ 8 ଆସିଲା? ତାହେଲେ 8 ଦେଖିବ, 8 ଫର୍ମାଟ୍ଟା ଦେଖିବ। 8 ପରେ କେତେ ଅଛି ନା 5 7। ତାହେଲେ 5 7 ପୁଣି ଆଉ ଥରେ ରିପିଟେଡ଼ ହେବ, ପୁଣି ସେଇ 1ରୁ ଆସିବ। 8 ପରେ 5 7 ପୁଣି ରିପିଟେଡ଼ ହେବ। ଦେଖ, ସେଇ 1ରୁ 1 4 2 8 5 7, ଏଇ ଫର୍ମାଟ୍ଟା ହିଁ ରିପିଟେଡ଼ ହେବ, ସେଇ 1 4 2 8 5 7। ବୁଝିଗଲା ତ? ତ ଯେକୌଣସି ସଂଖ୍ୟାକୁ ତୁମେ 7 ଦ୍ୱାରା ଡିଭାଇଡ଼ କରିବ ବା ହରିବ, ତ ଦଶମିକ ପରେ ଏଇ ଫର୍ମାଟ୍ଟା ହିଁ ଆସିବ। ଆଉ ଦଶମିକ ପରେ ଗୋଟେ ଅଙ୍କ ଆରି ଭିତରୁ ଅଙ୍କ ହିଁ ଆସିବ ଦଶମିକ ପରେ। ଆଉ ଯେଉଁ ଅଙ୍କଟି ଆସିଲା ତା ପର ଅଙ୍କ ଗୁଡ଼ିକ ଲେଖିଦେବ, ପୁଣି ସେଇ 1ରୁ ଷ୍ଟାର୍ଟ କରିବ, 1 4 2 8 5 7 ହିଁ ଆସିବ। ତାପରେ ଆମେ 9 ଦ୍ୱାରା ଭାଗ କରିବା। 9 ଦ୍ୱାରା ଭାଗ କଲେ ଦେଖ ପିଲାମାନେ, ଯେଉଁ ସଂଖ୍ୟା ତ 9 ଦ୍ୱାରା ବିଭାଜ୍ୟ ସେ ଦଶମିକରେ ଆସିବାର ଚାନ୍ସ ନାହିଁ, ବୁଝିଲା? ଆଉ ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ, ସେ ଦଶମିକ ପରେ ଗୋଟେ ଅଙ୍କ ହିଁ ବାରମ୍ବାର ଆସିବ। ମନେକର ତୁମେ 1କୁ 9 ଦ୍ୱାରା ତୁମେ ଭାଗ କରିବ, ତ 1କୁ ଯଦି ଅପ୍ରକୃତ ଭଗ୍ନାଂଶ ଥିବ ଆଉ ହରଣ ନ ହେଉଥିବ, ହେଲା, ଲବ ଯଦି ହର ଯଦି ନଥିବ ଆଉ ଲବ ଯଦି 9 ଠାରୁ ସାନ ଥିବ, ଯେଉଁ ଅଙ୍କଟା ଲବରେ ଥିବ ସେଇ ଅଙ୍କଟା ଦଶମିକ ପରେ ବାରମ୍ବାର ହିଁ ଆସିବ। ତ ଏଇଟା ଆସିବ 0.1 ଅଛି ନା, ତାହେଲେ 1 1 1 1 ହିଁ ଆସିବ। ମନେକର 2କୁ ହରିବା 9ରେ, 2 9ରେ ହରିଲେ ସେଇ ଦଶମିକ ପରେ କେତେ ଆସିବ? 0.2222 ହିଁ ଆସିବ। ମନେକର 8 ହରିବା, 8 ଡିଭାଇଡ଼ 9, ତାହେଲେ ଦଶମିକ ପରେ କେତେ ଆସିବ? ସେ 0.1, ଦଶମିକ ପରେ ଗୋଟେ ଅଙ୍କ ହିଁ ବାରମ୍ବାର ଆସିବ ଯଦି ତୁମେ 9 ଦ୍ୱାରା ଭାଗ କରୁଛ, ତାହେଲେ ଏଇଟା 8 8 ହିଁ ଆସିବ। ରେଡ଼ି? ମନେକର ଆଉ ଗୋଟେ ନେବା, ଆଉ ଗୋଟେ ନେବା। ଦେଖ, ମନେକର 123 କି ତୁମେ 9 ଦ୍ୱାରା ହରୁଛ, ତ ଦଶମିକ ପରେ 9 ଦ୍ୱାରା ହର ହେଉଛି ମାନେ ଦଶମିକ ପରେ ଗୋଟେ ଅଙ୍କ ବାରମ୍ବାର ଆସିବ। ତ କେତେ ଆସିବ ଦେଖ। ତୁମେ ଯେଉଁ ସଂଖ୍ୟାକୁ ତୁମେ ହରିବ 9 ଦ୍ୱାରା, ସେଇ ସଂଖ୍ୟାକୁ, ସେଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁମେ ମିଶାଇ ଦେବ। ଅଙ୍କ ଗୁଡ଼ିକୁ ମିଶାଇକି ତୁମେ କ'ଣ କରିବ? ଲାଷ୍ଟକୁ ଗୋଟେ ଅଙ୍କ ହିଁ ଆଣିବ, ହେଲା। ଏଇଟା ହେଲେ ଦେଖ କେତେ ହେଉଛି? 1 1 2 1 3 3 6। ତାହେଲେ ଗ୍ୟାରେଣ୍ଟି ଦଶମିକ ପରେ ତୁମର ଗ୍ୟାରେଣ୍ଟି କେତେ ଆସିବ? 2 3 3 6, 6 6 6 6 ହିଁ ଆସିବ। ଏଇଟା ସେମିତି ଦଶମିକ ପରେ କେତେ ଆସିବ ଦେଖ। ହରିଲା ପରେ ସେ ଅଙ୍କ ଗୁଡ଼ାକୁ ମିଶାଇ ଦେବା, ଗୋଟିଏ ଅଙ୍କ ଆଣିବା, ଯେଉଁ ଅଙ୍କ ହେଲା ତୁମର ସେଇ ଅଙ୍କଟା ହିଁ ଆସିବ। ଦେଖ, 2 0 2 3 5 5 7 12, 12 8 କେତେ? 20। 20 ହେଲା ନା? ପୁଣି ଇଏ ଦୁଇ ଅଙ୍କ ହେଲା ନା, ଗୋଟେ ଅଙ୍କକୁ ଆଣିବ, 20କୁ ପୁଣି ମିଶାଇ ଦେବ। ଦେଖ, 2 0 2, ତାହେଲେ ଦଶମିକ ପରେ ସେ ଗ୍ୟାରେଣ୍ଟି କେତେ ଆସିବ? 2 2 2 2 ହିଁ ଆସିବ। ଆଉ ମନେକର ଗୋଟେ ଦେଖ, ଲାଷ୍ଟ ଏକ୍ଜାମ୍ପଲ୍ ନେଇଯିବା। ମନେକର ସପୋଜ୍ 3 7 8 4 5 ନେଲି। ଆକୁ ଯଦି ମୁଁ 9ରେ ଡିଭାଇଡ଼ କରିବି, ତାହେଲେ ଦଶମିକ ପରେ ଗୋଟେ ଅଙ୍କ ବାରମ୍ବାର ଆସୁଥିବା ଅଙ୍କଟି କିଏ ହେବ? ତାହେଲେ ଦେଖ, ତୁମେ ମିଶାଇ ଦେବ, ଅଙ୍କ ଗୁଡ଼ିକୁ ମିଶାଇ ଦେବ, ଗୋଟେ ଅଙ୍କ ହିଁ ଆଣିବ। 3 7 10, 8 18, 18 4 22, 22 5 27, 27 ହେଉଛି। ତାହେଲେ ଏଇଟା 9 ଦ୍ୱାରା ତ ବିଭାଜ୍ୟ ହେଉଛି। ମନେକର ଆଉ ଗୋଟେ ଅଙ୍କ ନେଇଯିବା। ଦେଖ, 3 7 10, 8 18, 18 4 22, 22 5 27, 27 3 30, 30 ତୁମେ ମିଶାଇ ଦେଲେ ଦେଖ, ପୁଣି 30କୁ ପୁଣି ସେ ଅଙ୍କକୁ ମିଶାଇବ, 3 0 କେତେ ହେଉଛି? 3। ତ ଦଶମିକ ପରେ 3 3 ହିଁ ଗ୍ୟାରେଣ୍ଟି ହିଁ ଆସିବ, ବୁଝିହେଲା? ଏଇଟା ଦେଖ ପିଲାମାନେ, ଆର ଦଶମିକ ପରେ କେତେ ଅଙ୍କ ଆସିବ, ଗୋଟେ ଅଙ୍କ ବାରମ୍ବାର ଯେଉଁ ଆସିବ ସେ ଅଙ୍କଟି କେତେ? ଦେଖ, ସେ ଅଙ୍କ ଗୁଡ଼ିକୁ ମିଶାଇଦେବ। 7 8 15, 15 9 24, 24 9 33। କେତେ ହେଲା? 33 ହେଲା। ପୁଣି କହିଥିଲି ଗୋଟେ ଅଙ୍କ ଆଣିବ, ପୁଣି 33କୁ ପୁଣି ମିଶାଇବ ଅଙ୍କ, 3 3 6। ତାହେଲେ ଦଶମିକ ପରେ 6 6 6 6 ହିଁ ଆସିବ। ଏମିତି ଦଶମିକ ପରେ ଏମିତି ଅଙ୍କ ଗୁଡ଼ିକ ମିଶାଇଲା ପରେ ସପୋଜ 3 ଅଙ୍କ ଆସିଲା କି 123 ଆସିଲା, ମିଶାଇ ଦେଲା ପରେ ମନେକର ତୁମର ଅଙ୍କ ଗୁଡ଼ିକୁ ମିଶାଇଲା ପରେ ମନେକର ହେଇଗଲା କି 123 ହେଲା, ପୁଣି ସେ ଅଙ୍କକୁ ମିଶାଇବ, 3 2 5 1 6, 6 6 ହିଁ ଆସିବ। ପୁଣି ଏ ଅଙ୍କକୁ ମିଶାଇଲା ପରେ ପୁଣି 2 ଅଙ୍କ ଆସିଲା, ବୁଝିପାରିଲ ନାହିଁ? ପୁଣି ସେ ଅଙ୍କକୁ ମିଶାଇବ। ଲାଷ୍ଟକୁ ତୁମେ ସିଙ୍ଗିଲ୍ ଗୋଟିଏ ଅଙ୍କ କରିବ, ଯେଉଁ ଅଙ୍କଟି ଆସିବ ଲାଷ୍ଟ ଅଙ୍କ, ସେଇ ଅଙ୍କଟା ହିଁ 9 ଦ୍ୱାରା ଭାଗ କଲେ ସେଇ ଅଙ୍କଟା ହିଁ ବାରମ୍ବାର ଆସିବ। ବୁଝିପାରିଲ ନାହିଁ? ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିବ। ଜୟ ଜଗନ୍ନାଥ।